Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମକୁ ସ୍ୱାଗତ। ଆଜି ପିଲାମାନେ ଆମେ ପଞ୍ଚମ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ତା ନାଁ ହେଉଛି ଜାପାନ ଅନୁଭୂତି, ଯାହାକୁ ଲେଖିଛନ୍ତି ସନାତନ ପଣ୍ଡା, ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। ତାଙ୍କ ଅନେକ ବହି ସେ ଲେଖିଛନ୍ତି। ସେ ବହି ଗୁଡ଼ିକ ମଧ୍ୟରେ ଆମେ ଦେଖିବା ବୋଉ ମୁଁ ସ୍କୁଲ ଯିବି, ଚିନୁ ଯାଇଥିଲା ଜହ୍ନରାଇଜ, କୁହୁକ ମନ୍ତ୍ର, ମୋ ସ୍ୱପ୍ନର ସ୍କୁଲ। ତା ଛଡ଼ା ଅନେକ କ୍ଷୁଦ୍ର ଗଳ୍ପ ଆଉ କବିତା, ଶିଶୁ ଲେଖା, ମୀନା ବଜାର, ବିଭିନ୍ନ ବିଜ୍ଞାନ ଦିଗନ୍ତ, ତେଲିଙ୍ଗ ବାଜା, ନନ୍ଦନକାନନ, କାଇଁଚ ପ୍ରଭୃତି ଶିଶୁ ପତ୍ରିକାରେ ବାହାରିଥିଲା। ପିଲାମାନେ, ଆଜି ଆମେ ପଢ଼ିବା ଯେ ଜାପାନ ଅନୁଭୂତି, ଯେ ଜାପାନ ଦେଶକୁ ଲେଖକ ବୁଲି ଯାଇଥିଲେ, ସେଠି ଯେଉଁ ପ୍ରକାର ଅନୁଭୂତି ପାଇଥିଲେ ବା ସେଠିକାର ଚାଲିଚଳନ, ବେଶଭୂଷା, ତାରି ବିଷୟରେ ସେ ଆଲୋଚନା କରିଛନ୍ତି। ଆମେ ଆସ ସେଇ ବିଷୟରେ ପଢ଼ିବା। ଲେଖକ କହୁଛନ୍ତି ଯେ ସୂର୍ଯ୍ୟୋଦୟର ଦେଶ ଜାପାନ। ସମସ୍ତେ ଜାଣିଛନ୍ତି, ଭୂଗୋଳରେ ଜାଣିଛନ୍ତି ଯେ ଜାପାନ ହେଉଛି ସୂର୍ଯ୍ୟୋଦୟର ଦେଶ। ସେ ଦେଶକୁ ଥରେ ଯିବାକୁ ବହୁ ଦିନରୁ ମନରେ ଅଭିଳାଷ ଥିଲା ଲେଖକଙ୍କର। ସେଇ ଦେଶକୁ ଥରେ ଯିବାର ମନର ଇଚ୍ଛା ଥିଲା, ଅଭିଳାଷ ମାନେ ଇଚ୍ଛା ଥିଲା, ସୁଯୋଗ ମିଳିନଥିଲା। କଥାରେ କହନ୍ତି ମନ ଜାଣି ଫଳ। ଶେଷରେ ଦିନେ ସେଇ ସୁଯୋଗଟି ମୋତେ ମିଳିଲା ବା ଲେଖକଙ୍କୁ ମିଳିଲା। ସେଦିନ 2009 ମସିହାର ଜୁନ୍ ମାସ 9 ତାରିଖ ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମ୍ଭେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ଲେଖକ ଆଉ ତାଙ୍କ ସାଙ୍ଗମାନେ ନୂଆଦିଲ୍ଲୀରୁ ଜାପାନ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଥିଲା ପ୍ରଥମ ବିମାନ ଯାତ୍ରା। ଆଗରୁ କେବେ ବିମାନରେ ବସିନଥିଲେ, ପ୍ରଥମ ବିମାନରେ ବସିକି ସେମାନେ ଜାପାନ ଯାଉଛନ୍ତି। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା, ଅନେକ ଆଗ୍ରହ, ଅନେକ ଉଦ୍ବେଗ। ବିମାନ ଘଣ୍ଟାକୁ 1000 କିମି ବେଗରେ ଗତି କରୁଥାଏ। ଉଡ଼ାଜାହାଜଟି, ବିମାନଟି 1000 କିଲୋମିଟର ବେଗରେ ଘଣ୍ଟାକୁ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନିରତା ବିମାନ ବନ୍ଦରରେ ଓହ୍ଲାଇଲୁ। ସକାଳ 7ଟା ସମୟରେ ଲେଖକ ଯାଇ ଜାପାନର ଟୋକିଓ, ଯେଉଁ ରାଜଧାନୀ ଟୋକିଓ, ତାରି ବିମାନ ବନ୍ଦରରେ, ନିରତା ବିମାନ ବନ୍ଦରରେ ଓହ୍ଲାଇଲେ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍ ଭାରତୀୟ। କାରଣ ଏହା ଥିଲା ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନର ସୂର୍ଯ୍ୟୋଦୟ ହୋଇଥାଏ। ତେଣୁ ଏହାର କାରଣ ହେଲା ଭାରତୀୟ ସମୟ 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନର ସୂର୍ଯ୍ୟୋଦୟ ହୋଇଥାଏ। ଆମେ ଏଠି ଯେତେ ଯେଉଁ ସମୟରେ ସୂର୍ଯ୍ୟୋଦୟ ହୁଏ, ଜାପାନରେ ତାର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ସୂର୍ଯ୍ୟୋଦୟ ହୋଇଥାଏ। ତେଣୁ 3 ଘଣ୍ଟା 30 ମିନିଟ୍ ତାଙ୍କର ହେଉଛି ପଛ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଲେଖକ କ'ଣ କଲେ, ଘଣ୍ଟାକୁ ଠିକ୍ କରିନେଲେ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲର ଅଭିମୁଖେ ଅଗ୍ରସର ହେଲୁ। ସେଠି ଯେଉଁ ସଂଯୋଜିକା ଅଛନ୍ତି ବା ଯେଉଁମାନେ ତାଙ୍କ କଥା ବୁଝିବେ, ତାଙ୍କ ଯୋଗେ ସେ କ'ଣ କଲେ, ବସ୍ର ଟୋକିଓ, ଯେଉଁ ରାଜଧାନୀ ଟୋକିଓ ବା ଟୋକିଓ ସହର ଅଭିମୁଖେ ବସ୍ରେ ଯାତ୍ରା କଲେ। ଟୋକିଓର ରାସ୍ତାଘାଟ ସେ ଦେଖିଲେ ଯେ ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥାଏ। ଦେଖିବା ଜାପାନର ଅନୁଭୂତିରେ ସେ କ'ଣ ଲେଖିଛନ୍ତି। ଖାଲ ଢିପ କେଉଁ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ଜାପାନର ରାସ୍ତା ଗୁଡ଼ିକ ଏତେ ସୁନ୍ଦର ହେଇଛି, କେଉଁଠି ଖାଲ ଢିପ ନାହିଁ, ଧୂଳି ମାଟି ମଧ୍ୟ ନାହିଁ, ଟୁକୁରା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ। ଛୋଟ ଛୋଟ କାଗଜ, ଟୁକୁରା କାଗଜ ଦେଖି, ଟୁକୁରା ମାନେ ଛୋଟ ଛୋଟ କାଗଜ ମଧ୍ୟ କେଉଁଠି ପଡ଼ିନଥିଲା। ପୁରା ସକାଳ ସମୟ ହେଉଥିଲେ ମଧ୍ୟ କେଉଁଠି ଜଣେ ଝାଡ଼ୁଦାର ଦେଖାଯାଉନଥିଲେ। ଯିଏ ରାସ୍ତା ସଫା କରନ୍ତି ଝାଡ଼ୁଦାର, ସେ ମଧ୍ୟ ଦେଖାନଥିଲେ। କାରଣ ଜାପାନ ମାନେ ଏତେ କେଉଁଠି ହେଲେ ଟୁକୁରା କାଗଜ ଖଣ୍ଡେ ମଧ୍ୟ ପକାନ୍ତି ନାହିଁ। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯିବା ଆସିବା କରନ୍ତି। ଏପରିକି କୋଟ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଥିବାର ଦେଖିଲୁ। ସେମାନେ ଗାଡ଼ି ମଟର ଛାଡ଼ି ସେମାନେ ନିଜେ ସାଇକେଲରେ ଯିବା ପାଇଁ ବେଶୀ ପସନ୍ଦ କରନ୍ତି। କାରଣ ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ଜାପାନର ରାସ୍ତାରେ ଛକ ସ୍ଥାନମାନଙ୍କରେ ଯାନବାହନ ଓ ପଦଚାରୀଙ୍କୁ, ପଦଚାରୀ ଯିଏ ପାଦରେ ଯିବା ଆସିବା, ପଦରେ ଚାରଣ କରେ ଯିଏ ବା ପଦରେ ଯିବା ଆସିବା କରେ, ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ ସଂକେତ ଥାଏ। ଆମର ଏଠି ଯେମିତି ଆମ ସହର କଟକ ଭୁବନେଶ୍ୱରରେ ଯେମିତି ଟ୍ରାଫିକ୍ ଲାଇଟ୍ ଅଛି, ଯେଉଁଟା ହଳଦିଆ ଆଗେ ନାଲି ଲାଇଟ୍ ଜଳିଲେ ଅଟକିବ, ହଳଦିଆ ଲାଇଟ୍ ଜଳିଲେ ପ୍ରସ୍ତୁତ ହେବ ଏବଂ ସବୁଜ ଲାଇଟ୍ ହେଲେ ନିରାପଦରେ ଯିବ। ଠିକ୍ ସେଇଭଳି ସେଠି ମଧ୍ୟ ସେଇଭଳି ଟ୍ରାଫିକ୍ ଲାଇଟ୍ର ସଂକେତ ଅଛି। ଟୋକିଓ ସହରରେ କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ନିୟନ୍ତ୍ରଣ କରୁଥିବା ନଜରକୁ ଆସିଲା ନାହିଁ। ଖାଲି ଏଇ ଲାଇଟ୍ ଯୋଗେ ଟ୍ରାଫିକ୍ ନିୟନ୍ତ୍ରଣ ହେଉଛି, କେଉଁଠି ଜଣେ ଟ୍ରାଫିକ୍ ପୋଲିସ ନାହାନ୍ତି। ଏଥିରୁ ଜଣାପଡ଼ୁଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ସେମାନେ ଟ୍ରାଫିକ୍ ଲାଇଟ୍ ଅନୁସାରେ ଯାନବାହନ ଚଳାଚଳ କରନ୍ତି। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବା ପାଇଁ ପାଇଲୁ ନାହିଁ।
କେଉଁଠି ହେଲେ ଗୋଟିଏ, ଆମର ଯେମିତି ଏଠି ଉଠା ଦୋକାନ ଫୁଟପାଥ ଥାଏ, ଉଠା ଦୋକାନରେ ସବୁ ଲୋକ ବିକନ୍ତି, ସେଠି କୌଣସି ଉଠା ଦୋକାନ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନ ନଥାଇ ଦୋକାନ ଦେଖିଲୁ ଯେଉଁ ଦୋକାନ ଗୁଡ଼ିକ ସବୁ ଅଛି, ଫୁଟପାଥ ସ୍ଥାନରେ ନାହିଁ, ଜନଗହଳି ସ୍ଥାନରେ ନାହିଁ, ଗୋଟେ ଅଲଗା ଜାଗାରେ ଅଛି। ସେଇ ଦୋକାନମାନଙ୍କର ସମଗ୍ର ସାମଗ୍ରୀ କାଚ ଆଲମିରାରେ ସଜା ହୋଇ ରହିଥାଏ। ଯେଉଁ ଯେଉଁ ଜିନିଷ ସବୁ ସେଠି ଥାଏ, ସେ ଗୋଟେ କାଚ ଆଲମିରାରେ ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଯେ କିଣିବ, ସେ ଜାପାନର ଟଙ୍କାକୁ ୟେନ୍ କୁହାଯାଏ। ଆମ ଦେଶର ଟଙ୍କାକୁ ଯେମିତି କୁହାଯାଏ ଟଙ୍କା ବା ଇଂରାଜୀରେ ରୁପି କୁହାଯାଏ, ତାଙ୍କ ଦେଶର ଟଙ୍କାକୁ ସେଇଭଳି ୟେନ୍ କୁହାଯାଏ। ଆମେରିକାର ଟଙ୍କାକୁ ଡଲାର ଯେମିତି କୁହାଯାଏ, ଠିକ୍ ସେଇଭଳି ଜାପାନର ଟଙ୍କାକୁ ୟେନ୍ କୁହାଯାଏ। ସେ ୟେନ୍ ପକାଇବା ମାତ୍ରେ ଯେତେବେଳେ ଆମେ ଟଙ୍କାଟିଏ ସେଠି ପକାଇବା, ସେ କାଚ ଇଏ ଭିତରକୁ ଏକ ନାଲି ଲାଇଟ୍ ରଙ୍ଗର ଲାଇଟ୍ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷ ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ଜାପାନର ବିଜ୍ଞାନ ଆଉ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ ଯେ ଜାପାନୀମାନେ ବେଶୀ ପରିଶ୍ରମ କରନ୍ତି, ତାପରେ ବୈଷୟିକ ଜ୍ଞାନରେ ସେମାନେ ଏତେ ଉନ୍ନତ, ସେ କଥା ଆଗରୁ ତ ଶୁଣିଥିଲୁ, ଏବେ ସେମାନେ ସେ ଦେଖିଲେ। କିନ୍ତୁ ହୋଟେଲ ମାନଙ୍କରେ ପହଞ୍ଚିବା ପରେ ଦେଖିଲୁ କୋଠରୀ, ଗାଧୁଆ ଘର, ପାଇଖାନା ସବୁଠି ସ୍ୱୟଂ ଚାଳିତ ଯନ୍ତ୍ରପାତି ଖଞ୍ଜା ହେଇଛି। ଯେତେବେଳେ ଲେଖକ ଆଉ ତା ସାଙ୍ଗମାନେ ଯାଇକି ଯେତେବେଳେ ହୋଟେଲରେ ରହିଲେ, ଦେଖିଲେ ସେଠିକା ସବୁଆଡ଼େ ସ୍ୱୟଂଚାଳିତ, ଆପେ ଆପେ ଚାଳିତ ଯନ୍ତ୍ରପାତି ସବୁ ଖଞ୍ଜା ହେଇଛି। ଆପେ ଆପେ ସେମାନେ କ'ଣ କରୁଛନ୍ତି? କାମ କରୁଛନ୍ତି। ଜାପାନୀ ରହଣି ସମୟରେ ସବୁଠୁ ମନଛୁଆଁ ଥିଲା ତାର ପରିଷ୍କାର ଓ ପରିଚ୍ଛନ୍ନତା। ଆମ ଭାରତୀୟ ସହିତ ସେ ଜାପାନକୁ ତୁଳନା କରିଛନ୍ତି। ହୁଏତ ଜାପାନ ଭାରତରେ ଅଲଗା ଅଲଗା ବିଭିନ୍ନ ଆଡ଼େ ରାସ୍ତାଘାଟ ଅପରିଷ୍କାର ଥାଇପାରେ, କାଗଜ ଟୁକୁଡ଼ା ପଡ଼ିପାରେ, କିନ୍ତୁ ସେଠି ପୁରା ପରିଷ୍କାର, ସବୁଜ ସୁନ୍ଦର ପରିବେଶ। ସେଠିକା ପରିବେଶ ଖୁବ୍ ସବୁଜ ଆଉ ସୁନ୍ଦର। ଘର ହେଉ ବା ବାହାର ହେଉ, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ ହେଉ, କେଉଁଠି ହେଲେ ଟିକିଏ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୋଇଥିବା ନଜରକୁ ଆସିଲା ନାହିଁ। କେଉଁଠି ହେଲେ ଅଳିଆ ବାହାରେ ପଡ଼ିଥିବାର, ସ୍କୁଲରେ ହେଉ, ରାସ୍ତାଘାଟରେ ହେଉ, ଅଫିସରେ ହେଲେ କେଉଁଠି ଅଳିଆ ସେ ଦେଖିବାକୁ ପାଇଲେ ନାହିଁ। ମନରେ ପ୍ରଶ୍ନ ଉଠୁଥାଏ ଯେ ଏମାନେ ତେବେ ଅଳିଆ ଆବର୍ଜନା କରନ୍ତି କ'ଣ? ନଜର ପଡ଼ିଲା ହୋଟେଲ ଲବିରେ। ଲବି ହେଉଛି କ'ଣ କହିଲ? ହୋଟେଲରେ ଆଗରେ ଥିବା ସୁସଜ୍ଜିତ ବୈଠକ ସ୍ଥାନ, ଯେଉଁଟା ଡ୍ରଇଂ ରୁମ୍ କହନ୍ତି। ହୋଟେଲର ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ, ତିନୋଟି ବିଭିନ୍ନ ରଙ୍ଗର ଯେଉଁ ଅଳିଆ ପାତ୍ର ଅଛି, ଅଳିଆ ଡବା ଅଛି, ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ଏହାର କାରଣ କିଛି ବୁଝିପାରିଲୁ ନାହିଁ। ଆମ ସହ ଯେ ଜାପାନୀ ସଂଯୋଜିକା, ଯେ ଜାପାନୀ ଯେ ଆମ କଥା ବୁଝୁଥିଲେ, ଯେ ସଂଯୋଜିକା ସୋମା ସାନ୍ ତାଙ୍କ ନାଁ, ସାନ୍କୁ ଏ ବିଷୟରେ ପଚାରିଲି। ସେ ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ ଦେଖୁଛନ୍ତି, ସେଥିରେ ବାହ୍ୟ ବର୍ଜ୍ୟବସ୍ତୁ ଅଛି, ଯେଉଁ ଦାହ୍ୟ ବର୍ଜ୍ୟବସ୍ତୁ ଅଛି, ଯେଉଁଟାକି ଜଳେଇ ଦେଲେ, ସେ ପୋଡ଼ିଦେଲେ ସେ ନଷ୍ଟ ହେଇଯିବ। ସେଇଟା ପଡ଼ିବ କେଉଁଠି ନା ସବୁଜ ରଙ୍ଗର ଡଷ୍ଟବିନ୍ରେ ବା ସବୁଜ ରଙ୍ଗର ଡବାରେ। ଆଉ ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ, ଅଦାହ୍ୟ ବର୍ଜ୍ୟବସ୍ତୁ। ଦାହ୍ୟ ହେଉଛି ଯାହା ଜଳିଯିବ, ଦାହ୍ୟ। ଜଳିଯିବା, ଅଦାହ୍ୟ ହେଉଛି ଜଳିବନି, ତାର ବିପରୀତ। ତେଣୁ ଅଦାହ୍ୟ ବର୍ଜ୍ୟବସ୍ତୁ କେଉଁଠି ନା ଲାଲ ଡଷ୍ଟବିନ୍ ବା ଲାଲ ଡବାରେ ପଡ଼ୁଥିଲା। ଆଉ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ, ଯେଉଁଟାକୁ ପୁଣି ଥରେ ବ୍ୟବହାର କରିହେବ ବା ଅନ୍ୟ କାମରେ ଲଗେଇ ହେବ। ସେ ବର୍ଜ୍ୟବସ୍ତୁକୁ ନୀଳ ରଙ୍ଗ ଡବାରେ ପକାଉଥିଲେ। ଏଥିରୁ ଆମେ ଜାଣିବା ଯେ ଜାପାନ ମାନେ କେମିତି ସଚେତନ ଥିଲେ, ପରିବେଶ ପ୍ରେମୀ ଥିଲେ, ପରିବେଶକୁ ଭଲ ପାଉଥିଲେ। ବିଭିନ୍ନ ଅଳିଆ ବିଭିନ୍ନ ଡବାରେ ସେମାନେ ରଖୁଥିଲେ। ପିଲାମାନେ, ଏଇଠି ଆମର ଏ ବିଷୟ ଏଇଠି ରହିଲା। ଆମ ପରବର୍ତ୍ତୀ ପିରିୟଡ଼ରେ ପୁଣି ଏହାର ପରଭାଗ ଆଲୋଚନା କରିବା।